କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ଅନନ୍ତନାଗ ଡେପୁଟି କମିଶନରଙ୍କ ଅଫିସ ଉପରେ ଗ୍ରେନେଡ୍ ଆକ୍ରମଣରେ ଆହତ ହୋଇଛନ୍ତି 14 ଜଣ। ଆହତଙ୍କ ମଧ୍ୟରେ ଜଣେ ଟ୍ରାଫିକ୍ ପୋଲିସ କର୍ମଚାରୀ ଓ ଜଣେ ସାମ୍ବାଦିକ ଅଛନ୍ତି। ରାଜ୍ୟର ଧାରା 370 ଉଚ୍ଛେଦର ଠିକ୍ 2 ମାସ ପରେ ଏହା ଦ୍ୱିତୀୟ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଛି। ରାଜ୍ୟରେ ଅଗଷ୍ଟ 5ରୁ କଡ଼ା କଟକଣା ଲଗାଯାଇଛି।
ଜାମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାରକୁ ଶନିବାର 2 ମାସ ପୂରଣ କରିଛି। ଏହି 2 ମାସ ମଧ୍ୟରେ ଉପତ୍ୟକା ପ୍ରାୟ ଶାନ୍ତ ରହିଥିଲା ବେଳେ ଆତଙ୍କବାଦୀମାନେ ବି ନୀରବ ରହିଥିଲେ। ଧାରା 370 ପୂରଣର 2 ମାସ ପୂରିଥିବା ବେଳେ ଆତଙ୍କବାଦୀମାନେ ଶନିବାର ଏକ ଆକ୍ରମଣ କରିଛନ୍ତି। ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀମାନେ ଡିସିପି ଅଫିସ ବାହାରେ ଗ୍ରେନେଡ୍ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଟ୍ରାଫିକ୍ ପୋଲିସର ଜଣେ ଯବାନ ଓ ସ୍ଥାନୀୟ ସାମ୍ବାଦିକଙ୍କ ସମେତ 14 ଜଣ ଆହତ ହୋଇଛନ୍ତି। ରାଜ୍ୟରୁ ଧାରା 370 ହଟିବା ପରେ ଦ୍ୱିତୀୟ ଥର ପାଇଁ ଗ୍ରେନେଡ୍ ଆକ୍ରମଣ ହୋଇଛି। ଅନନ୍ତନାଗରେ କଡ଼ା ସୁରକ୍ଷା ସମ୍ପନ୍ନ ଡିସିପି କାର୍ଯ୍ୟାଳୟ ପରିସର ବାହାରେ ପାଟ୍ରୋଲିଂ କରୁଥିବା ଟିମ୍ ଉପରେ ଦିନ 11ଟା ବେଳେ ଗ୍ରେନେଡ୍ ମାଡ଼ ହୋଇଥିଲା। ହେଲେ ଟାର୍ଗେଟ ହିଟ୍ ନ ହେବାରୁ ରାସ୍ତାରେ ହିଁ ଗ୍ରେନେଡ୍ ବିସ୍ଫୋରଣ ହୋଇଥିଲା। ଏଥିରେ ଟ୍ରାଫିକ୍ ପୋଲିସର ଜଣେ କର୍ମୀ ଓ ଜଣେ ସାମ୍ବାଦିକଙ୍କ ସମେତ 14 ଜଣ ଆହତ ହୋଇଛନ୍ତି।
ये आज तकरीबन 10:30 बजे सुबह अनंतनाग शहर के लाल चौक इलाके में, जो काफ़ी बिजी रहता है, वहाँ पर टेररिस्ट ने एक ग्रेनेड लॉब किया, जिसकी वजह से 10 लोग जख्मी हो गए, जिनमें एक सिलेक्शन ग्रेड कांस्टेबल है ट्रैफिक पुलिस का और 9 सिविलियंस। लोग जो अपने रोज़मर्रा के काम कर रहे थे, उनमें दहशत फैलाने की वजह से ये टेररिस्ट अटैक किया गया।
ଆହତଙ୍କ ମଧ୍ୟରୁ 13 ଜଣଙ୍କୁ ହସ୍ପିଟାଲରେ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଗ୍ରେନେଡ୍ ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସୁରକ୍ଷା କର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ତଲାସ ଆରମ୍ଭ କରିଦେଇଛନ୍ତି। ସେପ୍ଟେମ୍ବର 28 ତାରିଖରେ ମଧ୍ୟ ଶ୍ରୀନଗରରେ ଗ୍ରେନେଡ୍ ଆକ୍ରମଣ ହୋଇଥିଲା। ସିଆରପିଏଫ୍ର 38 ବାଟାଲିୟନ ଉପରେ ଆକ୍ରମଣ ହୋଇଥିଲେ ବି ଏଥିରେ କେହି ମୃତାହତ ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚୋରା ଚାଲାଣ ଉପରେ ଅଙ୍କୁଶ ଲଗାଇବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନୂଆ ପ୍ଲାନ୍। ଆତଙ୍କବାଦ ସାଙ୍ଗକୁ ବୃଦ୍ଧି ପାଉଥିବା ଚୋରା ଚାଲାଣ ମଧ୍ୟ ଏବେ ଚିନ୍ତାର କାରଣ ହୋଇଛି। ତେଣୁ ଏହାର ମୁକାବିଲା କରିବାକୁ ବିଏସ୍ଏଫ୍ ଠାରୁ ଆକ୍ସନ ପ୍ଲାନ୍ ମାଗିଛନ୍ତି ଅମିତ ଶାହା।
सौगंध मुझे इस मिट्टी की, मैं देश नहीं मिटने दूंगा, मैं देश नहीं रुकने दूंगा, मैं देश नहीं झुकने दूंगा।
ଦେଶରେ ଆତଙ୍କବାଦ ସାଙ୍ଗକୁ ସବୁ ପ୍ରକାରର ତସ୍କରୀ ମୁକାବିଲା କରିବାକୁ ମୋଦି ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଆତଙ୍କବାଦ ଓ ଅସ୍ତ୍ରଶସ୍ତ୍ରର ଚୋରା ଚାଲାଣ ସାଙ୍ଗକୁ ନିଶାଦ୍ରବ୍ୟ, ଗାଈଗୋରୁ ଆଦିର ତସ୍କରୀ ଉପରେ ଜିରୋ ଟଲରାନ୍ସ ନୀତିକୁ ଆହୁରି ଜୋରଦାର କରିବାକୁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏହିସବୁ ଅତି ସମ୍ବେଦନଶୀଳ ମାମଲା ଉପରେ ମୋଦି ସରକାରଙ୍କ ଜିରୋ ଟଲରାନ୍ସ ନୀତିକୁ ପୁଣି ଥରେ ଦୋହରାଇଛନ୍ତି। ଏସବୁ ମାମଲାର ମୁକାବିଲା ପାଇଁ ଶାହା ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଠାରୁ ଏକ ଫୁଲପ୍ରୁଫ୍ ପ୍ଲାନ୍ ମାଗିଛନ୍ତି। ସୂତ୍ର ଅନୁଯାୟୀ, ସୀମା ସୁରକ୍ଷାର ସମୀକ୍ଷା ପାଇଁ ରଖାଯାଇଥିବା ଏକ ଆଲୋଚନାରେ ଶାହା ଧାରା 370 ହଟିବା ପରେ ଜାମ୍ମୁ ଓ କାଶ୍ମୀରରେ ଅନୁପ୍ରବେଶ ମାମଲା ବୃଦ୍ଧି ପାଇବା ପ୍ରସଙ୍ଗରେ ଚର୍ଚ୍ଚା କରିଥିଲେ। ଏହାବାଦ ଆଲୋଚନାରେ ଶାହା ବାଂଲାଦେଶୀ ଅବୈଧ ବସବାସ, ପଶ୍ଚିମ ସୀମାରେ ମାଦକ ପଦାର୍ଥ ଆଦିର ତସ୍କରୀ, ପୂର୍ବ ସୀମାରେ ଗାଈଗୋରୁ ଆଦିର ତସ୍କରୀ ରୋକିବା ପାଇଁ ପ୍ଲାନ୍ ମାଗିଥିଲେ। ତେବେ ଏହି ଆଲୋଚନା ମାଧ୍ୟମରେ ଶାହା ସୀମା କର୍ମଚାରୀଙ୍କ ପାଇଁ ଆବାସ, ସ୍ୱାସ୍ଥ୍ୟ ଓ ତାଲିମ ପାଇଁ ଉଚିତ ସୁବିଧା ସୁନିଶ୍ଚିତ କରିବାର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଏଥିସହ ଶାହା ସୁରକ୍ଷାକର୍ମୀଙ୍କ ଯୋଗୁଁ ହିଁ ଦେଶର 130 କୋଟି ଦେଶବାସୀ ସୁରକ୍ଷିତ ଥିବା କଥା ଉଲ୍ଲେଖ କରିଥିଲେ। ତେବେ ସୁରକ୍ଷା ବଳଙ୍କଠାରୁ ଶାହାଙ୍କର ଏପରି ଆକ୍ସନ ପ୍ଲାନ୍ ମାଗିବା ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି କି ଏଣିକି ଆତଙ୍କବାଦୀଙ୍କ ସାଙ୍ଗକୁ ତସ୍କରୀମାନଙ୍କର ମଧ୍ୟ ଭଲ ଦଶା ନାହିଁ। Bureau report, news 18 Odia.